ପଦ ଛାଡ଼ିଲେ ଶରଦ ପାୱାର। ମୁମ୍ବାଇ ୱାଇଭି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମଡିର ଅନୁମାନ, ମେ 6ରେ ଘୂର୍ଣ୍ଣିବଳୟ, 8ରେ ଲଘୁଚାପ, 10 ପରେ ସାମୁଦ୍ରିକ ଝଡ଼ ହେବା ନେଇ ଭିନ୍ନ ଭିନ୍ନ ମଡେଲର ଆକଳନ। କେଉଁଠି ହେବ ଲ୍ୟାଣ୍ଡଫଲ୍ ନାହିଁ ସୂଚନା। ସେପଟେ ଖରାଦିନିଆ ବାତ୍ୟାର ବହୁ ଆଗରୁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯୁଦ୍ଧ ଭୂଇଁରେ ରୁଷିଆ ସେନାର ବ୍ୟାପକ କ୍ଷୟକ୍ଷତି। 5 ମାସରେ ପ୍ରାଣ ହରାଇଛନ୍ତି 20,000 ସୈନ୍ୟ, ଆହତ ହୋଇଛନ୍ତି 80,000। ଆମେରିକାର ସୂଚନା, ଡିସେମ୍ବରରୁ ବ୍ୟାକଫୁଟ୍ରେ ରହିଛି ମସ୍କୋ ସେନା। ବଖମୁତରେ ଚାଲିଛି ଜୋରଦାର ଲଢ଼େଇ। ପେଣ୍ଟାଗନର ଦାବିକୁ ମସ୍କୋର ଖଣ୍ଡନ। ଭୁବନେଶ୍ୱରରେ ମଦୁଆ ଡ୍ରାଇଭରଙ୍କୁ ନାହିଁ ନିସ୍ତାର। ମଦ ପିଇ ଗାଡ଼ି ଚଳାଇଲେ 5,000 ଟଙ୍କାର ଫାଇନ୍। ଧକ୍କା କଲେ ବାଜ୍ୟାପ୍ତ ହେବ ଡ୍ରାଇଭିଂ ଲାଇସେନ୍ସ। ବେପରୁଆ ଗାଡ଼ି ଚଳାଚଳ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ। କମ୍ପିଲା ଝାରସୁଗୁଡ଼ା। ଭୋଟ ପାଇଁ ମଇଦାନରେ ମାଳମାଳ ହେଭିୱେଟ୍। ଦୀପାଳିଙ୍କ ପାଇଁ ବିଜେଡିର ରୋଡ୍ ଶୋ, ବିଜେପିର ହାଇଭୋଲ୍ଟେଜ୍ କ୍ୟାମ୍ପେନ୍, ସେପଟେ କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍। ଏବଂ ଆସନ୍ତା 5ରେ ଓଡ଼ିଶା ଆସିପାରନ୍ତି ନୀତିଶ କୁମାର। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ ନେଇ ଚର୍ଚ୍ଚା। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ। ଅଣ ବିଜେପି ଦଳକୁ ଏକାଠି କରିବାକୁ ପ୍ରୟାସ।